ଜଣଙ୍କୁ ବଭତ୍ସ୍ୟ ଭାବେ ହତ୍ୟା କରାଯାଇଛି। ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ପିତଲ ଗ୍ରାମ ନିକଟରେ 4 ଜଣଙ୍କୁ କରାଯାଇଛି ହତ୍ୟା।
ତେବେ ମୃତକମାନଙ୍କ ମଧ୍ୟରେ ଗୋଟିଏ ପରିବାର 3 ଜଣ ଅଛନ୍ତି, ଆଉ ଅନ୍ୟ ଜଣେ ମଧ୍ୟ ରହିଥିବା ସୂଚନା। ତେବେ କମେଣ୍ଟ ମରା ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା। ଏହାପରେ ବଭତ୍ସ୍ୟ ହତ୍ୟାକାଣ୍ଡ ଘଟିଥିବା ସୂଚନା।
ଗତକାଲି ବିଳମ୍ବିତ ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣାରେ ଦୁଇ ଅଭିଯୁକ୍ତ ଅଟକ ରଖି ତାଙ୍କୁ ପଚରାଉଚରା କରୁଛି ପୋଲିସ।
ହତ୍ୟାକାଣ୍ଡକୁ ନେଇ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଏବଂ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ଆସିକା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ତେବେ ହତ୍ୟାକାଣ୍ଡକୁ ନେଇ ଗ୍ରାମବାସୀଙ୍କ ମଧ୍ୟ ଅସନ୍ତୋଷ ବଢ଼ିବାକୁ ଲାଗିଛି। ଏହାଫଳରେ ଜନସାଧାରଣ ବର୍ତ୍ତମାନ ରାସ୍ତାକୁ ଅବରୋଧ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି ଆମ ସହିତ। ମନୋଜ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ 4 ଜଣଙ୍କୁ ବଭତ୍ସ୍ୟ ଭାବରେ ହତ୍ୟା କରାଯାଇଛି। ତେବେ ବର୍ତ୍ତମାନ ଗାଁରେ କୋକୁଆ ଭୟ ଆଉ ଗାଁ ଲୋକମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଗତକାଲି ରାତିରେ ଘଟିଛି ଏଭଳିଆ ଘଟଣା, ଗୋଟିଏ ପରିବାରର 4 ଜଣ ସଦସ୍ୟକୁ ଯୋଉ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହାକୁ ନେଇ ସମ୍ପୂର୍ଣ୍ଣ ଗାଁରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତା ବ୍ୟତୀତ ବର୍ତ୍ତମାନ ଦେଖିବେ ଯୋଉ ଘଟଣାସ୍ଥଳ ରହିଛି, ଘଟଣାସ୍ଥଳରେ ଯିଏ ଅତିରିକ୍ତ ଗଞ୍ଜାମ ଏସପି ରହିଛନ୍ତି, ଘଟଣାସ୍ଥଳରେ ଶେରଗଡ଼ ତହସିଲଦାର, ତା ସହିତ ପାଟପୁର ଏବଂ ଶେରଗଡ଼ ଆପଣଙ୍କର ଆସ୍କା ଏବଂ ଯୋଉ ଧରାକୋଟ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଚାଲିଛି। ଏପଟେ ଯାହା ବର୍ତ୍ତମାନ ଆପଣ ଦେଖିବେ ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ସବୁଠାରୁ ବଡ ଘଟଣା, ଗୋଟିଏ ପରିବାରର ଯୋଉ 4 ଜଣଙ୍କର ମୃତ ଏବଂ ଏଭଳିଆ ଜଘନ୍ୟ ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ରୂପେ ଅଞ୍ଚଳରେ ଗୋଟେ ପ୍ରକାର ଅଲଗା ବାତାବରଣ ସୃଷ୍ଟି କରିଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ ରହିଛନ୍ତି ଗାଁର ଲୋକମାନେ, ଗାଁର ସମସ୍ତ ଲୋକ ମଧ୍ୟ ଯୋଉ ରାଜରାସ୍ତା ରହିଛି ବ୍ରହ୍ମପୁର ଠାରୁ ଆସିକା, ତାକୁ ମଧ୍ୟ ଅବରୋଧ କରିଛନ୍ତି। ଗାଁର ସମସ୍ତ ଲୋକମାନେ ଏକାଠି ହେଇଛନ୍ତି ଏବଂ
ତେବେ ମନୋଜ, ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ କି ଶହ ଶହ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ତେବେ ତାଙ୍କର କ'ଣ ମୁଖ୍ୟ ପ୍ରତିକ୍ରିୟା ରହୁଛି ତାଙ୍କର ଏବଂ ସେମାନେ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ଯେଉଁ ରାସ୍ତା ଅବରୋଧ କରିଛନ୍ତି?
ଦେଖନ୍ତୁ, ସେମାନଙ୍କର ଗ୍ରାମ ଲୋକର ମୁଖ୍ୟ ଦାବି ହେଉଛି ଯେ ଯୋଉ ମୃତକ ରହିଛନ୍ତି, କେଉଁମାନେ ଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଧରିବା ଏବଂ ଉପଯୁକ୍ତ ଦଣ୍ଡ ଦେବା ସକାଶେ ବର୍ତ୍ତମାନ ଗ୍ରାମ ଲୋକମାନେ ଅଡି ବସିଛନ୍ତି। ମୋ ଗହଣରେ ଯିଏ ଆଡିସନାଲ ଏସପି ଅଛନ୍ତି, ମୁଁ ତାଙ୍କଠାରୁ ମଧ୍ୟ ସିଧାସଳଖ ଆଲୋଚନା କରିବି। ଆଜ୍ଞା, କଣ କହିବେ, ଏ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ଅଟକ ରଖାଯାଇଛି କି?
ଦେଖନ୍ତୁ, ଆମେ ଏ କେସ୍ରେ ତଦନ୍ତ ଚାଲିଛି, ସିରିୟସଲି ନିଆଯାଇଛି କେସ୍କୁ। ଆମେ ତାଙ୍କୁ ଆସାମୀ ମାନଙ୍କୁ ଧରିବା ପାଇଁ କି ବହୁତ ପ୍ରଚେଷ୍ଟା ଚାଲିଛି। 4ଟି ଟିମ୍ ଗଠନ କରାଯାଇଛି ଆଉ ଆମେ ଯେତେ ଶୀଘ୍ର ପାରିବୁ ଆସାମୀ ମାନଙ୍କୁ ଧରିବୁ ଆଉ ନିଶ୍ଚିତ ଭାବେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ଗାଁ ଲୋକମାନେ ମଧ୍ୟ ସାର୍ ପହଞ୍ଚିଲେଣି, ରାଜରାସ୍ତାକୁ ଓହ୍ଲେଇଛନ୍ତି, କଣ କରାଯିବ ବର୍ତ୍ତମାନ ପରିସ୍ଥିତି?
ଦେଖୁଛି, ଆମେ ତାଙ୍କ ସହିତ ଡିସ୍କସନ କରିବୁ। ଆମେ ନିଶ୍ଚିତ ଭାବେ ତାଙ୍କୁ ଆଶ୍ୱାସନା ଦେବୁ ଯେ ଏମାନେ ଆମେ ନିଶ୍ଚିତ ଆସାମୀ ମାନଙ୍କୁ ଧରିବୁ ଆଉ କୌଣସି ପ୍ରକାର ବ୍ୟତିକ୍ରମ ଏଥର ହବନି।
ନିଶ୍ଚିତ ରୂପେ ଇଏ ଥିଲେ ଯୋଉ ଅତିରିକ୍ତ ଏସପି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ଗ୍ରାମ ଲୋକଙ୍କ ସହିତ ମଧ୍ୟ ବୁଝାସୁଝା ଚାଲିଛି ଏବଂ କଣ ରହିଛି ସେମାନଙ୍କର ଦାବି ଏବଂ କେତେ ଜଲ୍ଦି ଏ ଯୋଉ ରାସ୍ତାରୋକ ରହିଛି ତାକୁ ସମାଧାନ କରାଯିବ ଏବଂ ଯୋଉମାନେ ଏ ଯୋଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେ ଦୁର୍ବୃତ୍ତ ମାନଙ୍କୁ କିଭଳି ସହଜରେ ଧରାଯିବ, ସେଥିପାଇଁ ମଧ୍ୟ 4ଟି ଟିମ୍ ଗଠନ କରାଯାଇଛି।
ତେବେ ମନୋଜ, ଟିକେ ଆପଣ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ, କାହିଁକି ସେମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ତାଙ୍କର କ'ଣ ମୁଖ୍ୟ ଦାବି ରହୁଛି?
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ ବର୍ତ୍ତମାନ ଯୋଉ ଦାବି ଆପଣଙ୍କର ଗାଁରେ କଣ ରହିଛି?
ଆମର ଦାବି ନରେନ୍ଦ୍ରପୁର ବାସିରିବାଦୀ ଏ ପଞ୍ଚାୟତର ଦାବି ଗୋଟେ ଦାବି, ଯିଏ ମର୍ଡର କରିଛି, ଯିଏ ବ୍ଲୁ ପ୍ରିଣ୍ଟରେ ରଚିଛି, ସେମାନଙ୍କୁ ଫାଶୀ ଦେଲେ ଆମର ରାଜି।
ଆଚ୍ଛା, କେତେବେଳେ ପର୍ଯ୍ୟନ୍ତ ରାସ୍ତା ରୋକ ରହିବ?
ଏମିତି ସମାଧାନ ନ ହେବା ପର୍ଯ୍ୟନ୍ତ ରହିବ ରାସ୍ତା ରୋକ।
ଫାଶୀ ହେଲା ପର୍ଯ୍ୟନ୍ତ ହବ, ଫାଶୀ ହେଲା ପର୍ଯ୍ୟନ୍ତ।
ବୁଝିଲ?
ନହେଲେ ତାଙ୍କେ ଆଣ ଏଇଟା ହାଣିଦବ, ହାଣିଦେଲେ ଆମେ ଥାନା ଅଛୁ।
ଆଉ ଗୋଟେ ଜିନିଷ ଦାବି ମଧ୍ୟ ଅଛି, ଏ ଏରିଆରେ ଦୁଇଟା ମଦ ଭାଟି ନ ଉଠେଇଲେ ଆମର ଦାବି ମଧ୍ୟ ପୂରଣ ହବ ନାହିଁ।
ହେଲା।
ଯଦି ନ ହବ ନିଆଁ ମାରିବୁ ଆମେ କାଲି ଯାଇକିରି ସେ ଦୁଇଟା ଭାଟିକି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯୋଉ ଗାଁ ଲୋକମାନଙ୍କର ମଧ୍ୟ ପ୍ରମୁଖ ଦାବି ରହିଛି ଯେ ଏଥିରେ ଅଭିଯୁକ୍ତ ସେମାନଙ୍କୁ ଯଥାଶୀଘ୍ର ଧରିବା ଏବଂ ଉପଯୁକ୍ତ ଦଣ୍ଡ।
ତେବେ ମନୋଜ, ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପାଇଁ ଦାବି ରହିଛି, ଅନ୍ୟ ଏକ ଯେଉଁ ସୂଚନା ରହିଛି ମଧ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ ଅଭିଯୁକ୍ତ ଯେଉଁ ରହିଛନ୍ତି ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା ଜାରି ରଖିଛି। ତେବେ ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଏଇ ଦୁଇ ଜଣ ପ୍ରକୃତିରେ ଦୋଷୀ ନା ଆଉ କିଏ କିଏ ଅଛନ୍ତି?
ଦେଖନ୍ତୁ, ଯୋଉ ଘଟଣା ଘଟିଲା, ଯେହେତୁ ରାତି 11ଟା ସମୟର ଘଟଣା, ତେଣୁ ପ୍ରକୃତରେ ଏଥିରେ କିଏ ତ ସାମିଲ ଅଛି ତାହା ସ୍ପଷ୍ଟ ରୂପେ ଜଣା ପଡୁନି। କିନ୍ତୁ କୌଣସି କାରଣବଶତଃ ଏ ଯୋଉ ହତ୍ୟାକାଣ୍ଡ ଘଟିଛି, ସେଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ଜଡିତ ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରିବା ଏବଂ ସେମାନଙ୍କ ନାମ ଘୋଷଣା ସହିତ ଉପଯୁକ୍ତ ଦଣ୍ଡ ଦେବା ଗ୍ରାମର ମୁଖ୍ୟ ଦାବି ରହିଛି। ତା ବ୍ୟତୀତ ନିକଟ ପାଖରେ ଯୋଉ ଗୋଟେ ମଦ ଭାଟି ରହିଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ବର୍ତ୍ତମାନ ଲୋକମାନେ ଅଡି ବସିଛନ୍ତି। ତ ଏଇଭଳିଆ ସ୍ଥିତିରେ ବର୍ତ୍ତମାନ ପରିସ୍ଥିତି କିଭଳି ଆୟତ୍ତକୁ ଆସୁଛି, ତାହା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ସବୁଠାରୁ ବଡ ପ୍ରସଙ୍ଗ ପାଲଟିଛି। ଆପଣ ଦେଖୁଥିବେ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ଉଭୟ ପଟୁ ବର୍ତ୍ତମାନ ଯୋଉ ଗ୍ରାମବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରାଯାଇଛି। ରାସ୍ତାରେ ଟାୟାର ଜାଳି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସେମାନେ ଅଡି ବସିଛନ୍ତି।
ତେବେ ମନୋଜ, ତାଙ୍କୁ ବୁଝାସୁଝା କରିବା ପାଇଁ ବର୍ତ୍ତମାନ ପ୍ରଶାସନ ସେଠାରେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ରୂପେ ଆପଣ ଦେଖିବେ ଯୋଉ ଅତିରିକ୍ତ ଏସପି ଅଛନ୍ତି ଗଞ୍ଜାମରେ ଏବଂ ଯୋଉ ଶେରଗଡ଼ ତହସିଲଦାର ଅଛନ୍ତି ଏବଂ ଜଣେ ଆଇପିଏସ୍ ଅଫିସର ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଏପଟେ ପାଟପୁର, ଶେରଗଡ଼, ଧରାକୋଟ, ଆସିକା, ହିଞ୍ଜିଳିକାଟୁ ଏ ପ୍ରତି ଥାନାର ଯିଏ ଥାନା ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। କିଭଳି ଭାବରେ ଏ ଯୋଉ ଘଟଣା ଘଟିଛି ଏଥିରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ ସହଜରେ ଧରାଯିବ ଏବଂ ଯୋଉ ଲୋକମାନେ, ଗାଁର ଲୋକମାନେ ଯୋଉ ଅଡି ବସିଛନ୍ତି ସେମାନଙ୍କର ଦାବିକୁ କିଭଳି ପୂରଣ କରାଯିବ।
ତେବେ ମନୋଜ, ପ୍ରତିକ୍ରିୟା ନିଅନ୍ତୁ ତ, କେଉଁ କାରଣରୁ ଏଭଳି ବଭତ୍ସ୍ୟ ହତ୍ୟାକାଣ୍ଡ ହେଲା? ସେମାନଙ୍କର ପୂର୍ବରୁ ଶତ୍ରୁତା ଥିଲା, କେଉଁ କାରଣ, ପ୍ରମୁଖ କାରଣ କଣ ରହିଛି?
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କଣ କହିବେ, ଏ ଯୋଉ ତାଙ୍କ ଘର 4 ଜଣ ବର୍ତ୍ତମାନ ମୃତାହତ ହେଇଛନ୍ତି, କିଛି ପୂର୍ବରୁ କିଛି ଶତ୍ରୁତା ଥିଲା କି ସେମାନଙ୍କର?
ସେ କଥା ଆମେ ଜାଣିନୁ, ସେ ବେପାର କରୁଥିଲେ, ଆମେ ସେ କଥା ଜାଣିନୁ, ଶତ୍ରୁତା କଥା। କିନ୍ତୁ ଏ ଯୋଉ ହତ୍ୟା କରିଛନ୍ତି ଚାରିଟା ବୟସ ଯୁବ ସଂଘର, ଆମେ ଦରକାର ଯୋଉ ଆସାମୀ କରିଛି ତାକୁ ଧରିକିରି ଆଣନ୍ତୁ, ଆମେ ହାତରେ ଦିଅନ୍ତୁ, ତାକେ ସାଥିରେ ତାକୁ ପୋଡ଼ାଯିବ।
ଆଚ୍ଛା, ଏ ଯୋଉ ପରିବାରର 4 ଜଣ ହତ୍ୟା ହେଇଛି, ସେମାନେ କେମିତି କୋଉ ପ୍ରକୃତିର?
ଭଲ ଲୋକ, ତାକେ କାହା ତଳୁ ଯାଉନାହାନ୍ତି।
ଆଚ୍ଛା, କିଛି ରାଜନୈତିକ?
ରାଜନୀତିକ କିଛି ନାହିଁ ଆଇରେ, ରାଜନୀତିକ ନାହିଁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଯେହେତୁ ତାଙ୍କର ବେପାର କେବଳ ଥିଲା ମୁଖ୍ୟ ଏବଂ ସେମାନେ ବେପାର ସହିତ ସମ୍ପୂର୍ଣ୍ଣ ରୂପେ ଜଡିତ ଥିଲେ, ସେଭଳିଆ ଉତ୍ତମ ଚରିତ୍ରବାନ ବ୍ୟକ୍ତି ମଧ୍ୟ ଥିଲେ। ତେଣୁ ଏ ଯୋଉ 4 ଜଣଙ୍କର ହତ୍ୟା ଘଟିଛି, ଗୋଟିଏ ପରିବାରର 4 ଜଣଙ୍କ ସମ୍ପୂର୍ଣ୍ଣ ରୂପେ ଗାଁ ପୁରା ତମାମ ଗାଁ ବର୍ତ୍ତମାନ ରାଜା ରାସ୍ତାକୁ ଓହ୍ଲେଇଛି। କିଭଳି ଏ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ଯଥାଶୀଘ୍ର ସେମାନଙ୍କୁ ଧରାଯିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯୋଉ ରାଜରାସ୍ତା ରହିଛି ସେ ରାଜରାସ୍ତା ଉପରେ ମଧ୍ୟ ଆପଣର ଯୋଉ ଟାୟାର ରହିଛି, ଟାୟାର ଜାଳିକିରି ବର୍ତ୍ତମାନ ଗାଁ ଲୋକ ସମ୍ପୂର୍ଣ୍ଣ ରୂପେ ରାଜା ରାସ୍ତାକୁ ଅଟକ ରଖିଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି ଯଥାଶୀଘ୍ର ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କୁ ଧରାଯିବ ଏବଂ ଯୋଉ ଏଭଳିଆ ଘଟଣା ଘଟିଲା, ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନେ କିଭଳି ଅଧିକରୁ ଅଧିକ ଦଣ୍ଡ ପାଇବେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗ୍ରାମ।
ତେବେ ମନୋଜ, ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ପ୍ରକୃତିରେ କୋଉ କାରଣ ପାଇଁ ଏଭଳି ଘଟଣା ଘଟିଛି?
ଦେଖନ୍ତୁ, ଯାହା ଆମେ ପୋଲିସ ସହିତ ବର୍ତ୍ତମାନ ଯୋଉ ଘଟଣା ସହିତ ଆଲୋଚନା କରିଥିଲୁ, ପୋଲିସର କହିବା ମୁତାବକ ଯେ କିଛି ମାତ୍ରାରେ ଯୋଉ ରହିଥିଲା ଥଟ୍ଟା ପରିହାସ ତାକୁ କେନ୍ଦ୍ର କରି ଏଭଳିଆ ଘଟଣା ଘଟିଛି। କିନ୍ତୁ ପ୍ରକୃତରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ସେ କେଉଁମାନେ ଏ ହତ୍ୟାକାଣ୍ଡରେ ଜଡିତ ଅଛନ୍ତି, ସେମାନଙ୍କୁ ଯେତେବେଳେ ଧରାଯିବ ଏବଂ ସେମାନଙ୍କ ଠାରୁ ପ୍ରକୃତ ତଥ୍ୟ ଜଣା ପଡିଲେ ହିଁ ପ୍ରକୃତ ଘଟଣା କଣ ହେଇଛି ଏବଂ କାହିଁକି ଏଭଳିଆ 4 ଜଣଙ୍କୁ ଗୋଟେ ଏତେ ଆକ୍ରୋଶମୂଳକ ଭାବରେ ହତ୍ୟା କରାଯାଇଛି, ଜଘନ୍ୟ କାଣ୍ଡ, ସେ ସବୁ ତମାମ ବିଷୟରେ।
ଓକେ ମନୋଜ, ନିଶ୍ଚିତ ଭାବରେ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ପାଉଛି ଏବଂ ପୋଲିସ କେତେବେଳେ ବୁଝାସୁଝା କରିବ ତା ଉପରେ ମଧ୍ୟ ନଜର ରହିଛି ଏବଂ ଯେଉଁମାନେ ଏ ଘଟଣାରେ ସାମିଲ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବାକୁ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଆସିବା ସୁପରଫାଷ୍ଟ ଖବର ଉପରେ ନଜର ପକାଇବା।